ଇନଷ୍ଟଲେଶନ୍ ଅଫ୍ ଡ୍ରୁପଲ୍ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଉବୁଣ୍ଟୁ ଲିନକ୍ସ ଓ ୱିଣ୍ଡୋସ୍ ଅପରେଟିଙ୍ଗ୍ ସିଷ୍ଟମ୍ସରେ ଡ୍ରୁପଲ୍ ଡାଉନଲୋଡ୍ ଓ ଇନଷ୍ଟଲ୍ କରିବା ବିଷୟରେ ଶିଖିବା। ଏହି ଟ୍ୟୁଟୋରିଆଲ୍ ପାଇଁ ଆପଣଙ୍କୁ ଦରକାର ୱେବ୍ ରୁ ଲାଟେଷ୍ଟ ଭର୍ସନ୍ ଇନଷ୍ଟଲ୍ କରିବା ପାଇଁ ଗୋଟିଏ କାର୍ଯ୍ୟରତ ଇଣ୍ଟରନେଟ୍ କନେକ୍ସନ୍ କିମ୍ବା ଆବଶ୍ୟକ ଲୋକାଲ୍ ଫାଇଲ୍ସ ସହିତ ତାହା ଆପଣଙ୍କୁ ପ୍ରଦାନ କରାଯାଇପାରେ। ଆପଣଙ୍କ ମେସିନ୍ ରେ ଉବୁଣ୍ଟୁ ଲିନକ୍ସ କିମ୍ବା ୱିଣ୍ଡୋସ୍ ଅପରେଟିଙ୍ଗ୍ ସିଷ୍ଟମ୍ ଇନଷ୍ଟଲ୍ ହୋଇଥିବା ଦରକାର। ଏହି ଟ୍ୟୁଟୋରିଆଲ୍ ଅନୁସରଣ କରିବା ପାଇଁ ଆପଣଙ୍କୁ ଏଥିମଧ୍ୟରୁ ଯେକୌଣସି ସହିତ ପରିଚିତ ଥିବା ଉଚିତ। ଡ୍ରୁପଲ୍ ଇନଷ୍ଟଲ୍ କରିବାକୁ ଅନେକ ମାର୍ଗ ଅଛି। ଏହି ଟ୍ୟୁଟୋରିଆଲ୍ ପାଇଁ ମୁଁ ବିଟନାମି ଡ୍ରୁପଲ୍ ଷ୍ଟାକ୍ ବ୍ୟବହାର କରୁଛି, କାରଣ ଏହା ବହୁତ ସରଳ ଇନଷ୍ଟଲେଶନ୍ ପଦ୍ଧତି। ବିଟନାମି ଡ୍ରୁପଲ୍ ଷ୍ଟାକ୍ ଇନଷ୍ଟଲ୍ କରିବାକୁ ଆପଣଙ୍କୁ ଦରକାର ଇଣ୍ଟେଲ୍ x86 କିମ୍ବା ଅନୁକୂଳ ପ୍ରୋସେସର୍, ନ୍ୟୁନତମ 256 MB RAM, ନ୍ୟୁନତମ 150 MB hard disk space ଓ TCP/IP protocol support. ନିମ୍ନଲିଖିତଗୁଡ଼ିକ ହେଉଛି ଅନୁକୂଳ ଅପରେଟିଙ୍ଗ୍ ସିଷ୍ଟମ୍ସ: ଯେକୌଣସି x86 ଲିନକ୍ସ ଅପରେଟିଙ୍ଗ୍ ସିଷ୍ଟମ୍, ଯେକୌଣସି 32 ବିଟ୍ ୱିଣ୍ଡୋସ୍ ଅପରେଟିଙ୍ଗ୍ ସିଷ୍ଟମ୍ ଯେପରି ୱିଣ୍ଡୋସ୍ Vista, ୱିଣ୍ଡୋସ୍ 7, ୱିଣ୍ଡୋସ୍ 8, ୱିଣ୍ଡୋସ୍ 10, ୱିଣ୍ଡୋସ୍ ସର୍ଭର 2008 କିମ୍ବା ୱିଣ୍ଡୋସ୍ ସର୍ଭର 2012, ଯେକୌଣସି OS X operating system x86। ଚାଲନ୍ତୁ ଆମ ପସନ୍ଦର ୱେବ୍ ବ୍ରାଉଜର୍ ଖୋଲି ପ୍ରଦର୍ଶିତ URL କୁ ଯିବା। ସ୍କ୍ରୋଲ୍ ଡାଉନ୍ କରି ୱିଣ୍ଡୋସ୍ ଓ ଲିନକ୍ସ ଅପରେଟିଙ୍ଗ୍ ସିଷ୍ଟମ୍ ପାଇଁ ଇନଷ୍ଟଲର୍ସ ଦେଖନ୍ତୁ। ଆପଣଙ୍କୁ ନିଜ ଅପରେଟିଙ୍ଗ୍ ସିଷ୍ଟମ୍ ଅନୁସାରେ ଇନଷ୍ଟଲର୍ ବାଛିବାକୁ ହେବ। ମୁଁ ଜଣେ ଲିନକ୍ସ ୟୁଜର୍ ହୋଇଥିବାରୁ ଲିନକ୍ସ ଇନଷ୍ଟଲର୍ ଚୟନ କରିବି। ଯଦି ଆପଣ ୱିଣ୍ଡୋଜ୍ ୟୁଜର୍ ହୋଇଥାନ୍ତି, ତେବେ ୱିଣ୍ଡୋଜ୍ ପାଇଁ ଡ୍ରୁପଲ୍ ଇନଷ୍ଟଲର୍ ର ଚୟନ କରନ୍ତୁ। ଏଠାରେ ଆମେ ଡ୍ରୁପଲ୍ ର ସମସ୍ତ ବିଭିନ୍ନ ଭର୍ସନ୍ସ ଦେଖିପାରିବା। ଯଦି ଆପଣ କେଉଁ ଭର୍ସନ୍ ଡାଉନଲୋଡ୍ କରିବାକୁ ଅନିଶ୍ଚିତ, ତେବେ ରେକମେଣ୍ଡେଡ୍ ଭର୍ସନ୍ ଡାଉନଲୋଡ୍ କରିପାରିବେ। ଏହି ରେକର୍ଡିଂ ସମୟରେ ଡ୍ରୁପଲ୍ 8.13 ହେଉଛି ରେକମେଣ୍ଡେଡ୍ ଭର୍ସନ୍। ଆପଣ ପ୍ରୟାସ କରିବା ବେଳେ ଏହା ଭିନ୍ନ ହୋଇପାରେ। ଡାହାଣ ପଟେ ଥିବା ଡାଉନଲୋଡ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବିଟନାମି ୱେବ୍ ସାଇଟ୍ ରେ ଗୋଟିଏ ଆକାଉଣ୍ଟ କ୍ରିଏଟ୍ କରିବାକୁ କହୁଥିବା ଏକ ୱିଣ୍ଡୋ ପପ୍ ଅପ୍ ହେବ। ଏବେ ପାଇଁ ନୋ thanks ଉପରେ କ୍ଲିକ୍ କରନ୍ତୁ। ଏହା ତୁରନ୍ତ ଇନଷ୍ଟଲର୍ ଡାଉନଲୋଡ୍ କରିବା ଆରମ୍ଭ କରିବ। ଫାଇଲ୍ କୁ ସେଭ୍ କରିବା ପାଇଁ ଓକ୍ ଉପରେ କ୍ଲିକ୍ କରନ୍ତୁ। ନିମ୍ନଲିଖିତ ଇନଷ୍ଟଲେଶନ୍ ପଦାଙ୍କ ୱିଣ୍ଡୋସ୍ ଓ ଲିନକ୍ସ OS ପାଇଁ ସମାନ ଅଟେ। ଯଦି ଆପଣଙ୍କୁ ବିଟନାମି ଇନଷ୍ଟଲର୍ ଫାଇଲ୍ସ ପ୍ରଦାନ କରାଯାଇଥିବ, ତେବେ ଡାଉନଲୋଡ୍ କରିବା ବଦଳରେ ସେଥିରୁ ଗୋଟିଏକୁ ବ୍ୟବହାର କରନ୍ତୁ। ନିଜର ଡାଉନଲୋଡ୍ସ ଫୋଲ୍ଡର୍ ଖୋଲନ୍ତୁ, ଯେଉଁଠାରେ ଇନଷ୍ଟଲର୍ ଫାଇଲ୍ ଡାଉନଲୋଡ୍ ହୋଇଛି। ଏହି ଇନଷ୍ଟଲର୍ ଫାଇଲ୍ କୁ ଚଲାଇବା ପାଇଁ ଆପଣଙ୍କ ପାଖରେ ଆଡମିନ୍ ଆକ୍ସେସ୍ ଥିବା ଉଚିତ। ଯଦି ଆପଣ ଜଣେ ୱିଣ୍ଡୋଜ୍ ୟୁଜର୍, ତେବେ ଇନଷ୍ଟଲର୍ ଫାଇଲ୍ ଉପରେ ରାଇଟ୍ କ୍ଲିକ୍ କରନ୍ତୁ ଓ ତାପରେ Run as administrator option select କରନ୍ତୁ। ଯଦି ଆପଣ ଜଣେ ଲିନକ୍ସ ୟୁଜର୍, ତେବେ ଇନଷ୍ଟଲର୍ ଫାଇଲ୍ ଉପରେ ରାଇଟ୍ କ୍ଲିକ୍ କରି ପ୍ରପର୍ଟିଜ୍ ସିଲେକ୍ଟ କରନ୍ତୁ। ତାପରେ ପର୍ମିସନ୍ସ ଟ୍ୟାବ୍ ଉପରେ କ୍ଲିକ୍ କରି Allow executing file as program option ର ଚେକ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହି ୱିଣ୍ଡୋ ବନ୍ଦ କରିବା ପାଇଁ କ୍ଲୋଜ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଇନଷ୍ଟଲର୍ ଫାଇଲ୍ ଉପରେ ଡବଲ୍ କ୍ଲିକ୍ କରନ୍ତୁ। ଇନଷ୍ଟଲେଶନ୍ ଏବେ ଆରମ୍ଭ ହେଲା। ନେକ୍ସଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆମେ ଇନଷ୍ଟଲ୍ କରିବାକୁ ଚାହୁଁଥିବା କମ୍ପୋନେଣ୍ଟଗୁଡ଼ିକ ସିଲେକ୍ଟ କରିପାରିବା। ପ୍ରତ୍ୟେକ କମ୍ପୋନେଣ୍ଟ ଉପରେ କ୍ଲିକ୍ କରି ପ୍ରଥମେ ସେଗୁଡ଼ିକ ବିଷୟରେ ସବିଶେଷ ସୂଚନା ପଢ଼ନ୍ତୁ। ମୁଁ ସମସ୍ତ କମ୍ପୋନେଣ୍ଟ ସିଲେକ୍ଟ କରିବାକୁ ପସନ୍ଦ କରିବି। ନେକ୍ସଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହି ୱିଣ୍ଡୋରେ ଆମକୁ ସେହି ଫୋଲ୍ଡର୍ ର ଚୟନ କରିବାକୁ ହେବ, ଯେଉଁଠାରେ ଆମେ ଡ୍ରୁପଲ୍ ଇନଷ୍ଟଲ୍ କରିବାକୁ ଚାହୁଁଛେ। ମୁଁ ମୋର ହୋମ୍ ଫୋଲ୍ଡର୍ ଚୟନ କରିବି। ୱିଣ୍ଡୋଜ୍ ରେ ଏହା ଡିଫଲ୍ଟ ଭାବେ C: କିମ୍ବା ମୁଖ୍ୟ ଡ୍ରାଇଭ୍ ରେ ଇନଷ୍ଟଲ୍ ହେବ। ନେକ୍ସଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମକୁ ଏକ ଡ୍ରୁପଲ୍ ଆଡମିନ୍ ଆକାଉଣ୍ଟ କ୍ରିଏଟ୍ କରିବାକୁ ହେବ। ରିଅଲ୍ ନେମ୍ ରେ ମୁଁ ପ୍ରିୟା ଟାଇପ୍ କରିବି। ଏହି ନାମ ଆପ୍ଲିକେସନ୍ ରେ ପ୍ରଦର୍ଶିତ ହେବ। ଦୟାକରି ଆପଣଙ୍କର ନିଜ ନାମ ଏଠାରେ ଟାଇପ୍ କରନ୍ତୁ। ଇମେଲ୍ ଆଡ୍ରେସ୍ ଫିଲ୍ଡରେ ମୁଁ priyaspoken@gmail.com type କରିବି। ଦୟାକରି ଆପଣ ନିଜର ବୈଧ ଇମେଲ୍ ଆଡ୍ରେସ୍ ବ୍ୟବହାର କରନ୍ତୁ।
ଏହାପରେ ଆମକୁ ଆଡମିନିଷ୍ଟ୍ରେଟର ପାଇଁ ନିଜ ପସନ୍ଦର ୟୁଜର୍ ନେମ୍ ଓ ପାସୱର୍ଡ ଦେବାକୁ ହେବ। ଲଗିନ୍ ୟୁଜର୍ ନେମ୍ ରେ ମୁଁ ଆଡମିନ୍ ଟାଇପ୍ କରିବି। ପାସୱର୍ଡରେ ମୁଁ ଗୋଟିଏ ପାସୱର୍ଡ ଟାଇପ୍ କରିବି। ସୁନିଶ୍ଚିତ ପାଇଁ ପାସୱର୍ଡକୁ ରିଟାଇପ୍ କରନ୍ତୁ। ଆପଣ ନିଜ ପସନ୍ଦର ଯେକୌଣସି ଲଗିନ୍ ଓ ପାସୱର୍ଡ ଟାଇପ୍ କରିପାରିବେ। ନେକ୍ସଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଲିନକ୍ସ ରେ ଆପାଚେ ପାଇଁ ଡିଫଲ୍ଟ ଶୁଣିବା ପୋର୍ଟ ହେଉଛି 8080 ଏବଂ MySQL ପାଇଁ ହେଉଛି 3306। ୱିଣ୍ଡୋସ୍ ରେ ଏହା ହେଉଛି 80 ଓ 3306। ଯଦି ଏହି ପୋର୍ଟ ଗୁଡ଼ିକ ଅନ୍ୟ ଆପ୍ଲିକେସନ୍ସ ଦ୍ୱାରା ପୂର୍ବରୁ ବ୍ୟବହୃତ ହେଉଥିବ, ତେବେ ତାହା ବିକଳ୍ପ ପୋର୍ଟ ବ୍ୟବହାର କରିବା ପାଇଁ କହିବ। ମୁଁ ମୋ ମେସିନ୍ ରେ MySQL ଇନଷ୍ଟଲ୍ କରିସାରିଛି, ତେଣୁ ଏହା ବିକଳ୍ପ ପୋର୍ଟ ପାଇଁ କହୁଛି। ମୁଁ 3307 ଦେବି। ନେକ୍ସଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆମକୁ ଆମର ଡ୍ରୁପଲ୍ ସାଇଟ୍ କୁ ଏକ ନାମ ଦେବାକୁ ହେବ। ମୁଁ Drupal 8 ଭାବେ ନାମ ଟାଇପ୍ କରିବି। ଆପଣ ନିଜ ପସନ୍ଦର ଯେକୌଣସି ନାମ ଦେଇପାରିବେ। ନେକ୍ସଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଏହା ବିଟନାମି କ୍ଲାଉଡ୍ ହୋଷ୍ଟିଂ ପାଇଁ ଆମକୁ କହୁଛି। ଏବେ ପାଇଁ ମୋତେ ଏହା ଦରକାର ନାହିଁ। ତେଣୁ ଏହାକୁ ଡିସିଲେକ୍ଟ କରିବାକୁ ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। ନେକ୍ସଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଇନଷ୍ଟଲ୍ ହେବା ପାଇଁ ଡ୍ରୁପଲ୍ ପ୍ରସ୍ତୁତ। ନେକ୍ସଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଇନଷ୍ଟଲେଶନ୍ ସମ୍ପୂର୍ଣ୍ଣ ହେବାକୁ ଅନେକ ମିନିଟ୍ସ ଲାଗିପାରେ। ଥରେ ଇନଷ୍ଟଲେଶନ୍ ସମାପ୍ତ ହେବା ପରେ Launch Bitnami Drupal Stack check ହୋଇଥିବାର ସୁନିଶ୍ଚିତ କରନ୍ତୁ। ତାପରେ ଫିନିଶ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। Bitnami Drupal Stack control window ନିଜକୁ ନିଜ ଖୋଲିବ। ସମସ୍ତ ଚାଲୁଥିବା ସେବାଗୁଡ଼ିକୁ ଦେଖିବା ପାଇଁ ମ୍ୟାନେଜ୍ ସର୍ଭର୍ସ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆମେ ଦେଖିପାରୁଛେ ଯେ MySQL database ଓ Apache web server ଏବେ ଚାଲୁଛି। ଧ୍ୟାନ ଦିଅନ୍ତୁ କି Drupal ରେ କାମ କରିବା ପାଇଁ ଆମକୁ ଗୋଟିଏ ଡେଟାବେସ୍ ଦରକାର, ଯେପରି MySQL, PostgreSQL କିମ୍ବା Oracle। ଆଉ ଗୋଟିଏ ୱେବ୍ ସର୍ଭର ଯେପରି Apache କିମ୍ବା Nginx। Default ଭାବେ Bitnami Drupal Stack MySQL database ଓ Apache web server ସହିତ ଆସିଥାଏ। କଣ୍ଟ୍ରୋଲ ୱିଣ୍ଡୋକୁ ଫେରିଚାଲନ୍ତୁ। ଉପଯୁକ୍ତ ବଟନ୍ସରେ କ୍ଲିକ୍ କରି ଆମେ ସେବାଗୁଡ଼ିକୁ ଆରମ୍ଭ, ବନ୍ଦ ଓ ରିଷ୍ଟାର୍ଟ କରିପାରିବା। Welcome tab ଉପରେ କ୍ଲିକ୍ କରନ୍ତୁ। Drupal ଆରମ୍ଭ କରିବା ପାଇଁ ଡାହାଣ ପଟେ ଥିବା ଗୋ ଟୁ ଆପ୍ଲିକେସନ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବିଟନାମି ପେଜ୍ ସହିତ ବ୍ରାଉଜର୍ ନିଜକୁ ନିଜ ଖୋଲିବ। ଏବେ ଆକ୍ସେସ୍ Drupal link ଉପରେ କ୍ଲିକ୍ କରନ୍ତୁ। ଆମକୁ ଆମର Drupal website କୁ ରିଡାଇରେକ୍ଟ କରାଯିବ। ଧ୍ୟାନ ଦିଅନ୍ତୁ ଯେ ୱେବସାଇଟ୍ ର ନାମ ହେଉଛି Drupal 8। ୱେବସାଇଟ୍ ରେ ଲଗିନ୍ କରିବାକୁ ଉପର ଡାହାଣ ପଟ କୋଣରେ ଥିବା ଲଗିନ୍ ଲିଙ୍କ୍ ରେ କ୍ଲିକ୍ କରନ୍ତୁ। ଆମେ ପୂର୍ବରୁ କ୍ରିଏଟ୍ କରିଥିବା ୟୁଜର୍ ନେମ୍ ଓ ପାସୱର୍ଡ ଟାଇପ୍ କରନ୍ତୁ। ଏବେ ଲଗିନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆଡ୍ରେସ୍ ବାର୍ ରେ ଆମେ ଆମର ୱେବସାଇଟ୍ ର ୱେବ୍ ଆଡ୍ରେସ୍ ଦେଖିପାରୁଛେ, localhost:8080/drupal/user/1। ପରବର୍ତ୍ତୀ ଟ୍ୟୁଟୋରିଆଲ୍ ରେ ଆମେ /user/1 କଣ ତାହା ଜାଣିବା। ଏହି ଲୋକାଲ୍ ହୋଷ୍ଟ ବଦଳରେ ଏହା ଆପଣଙ୍କୁ ଆପଣଙ୍କ ସିଷ୍ଟମ୍ କନଫିଗରେଶନ୍ ଉପରେ ଭିତ୍ତି କରି 127.0.0.1 ଦେଖାଇପାରେ। ପରବର୍ତ୍ତୀ ସମୟ ପରଠାରୁ ଆମେ ଯଦି Apache port 80 ରେ ଥିବ, ତେବେ localhost:8080/drupal କିମ୍ବା localhost/drupal web address ବ୍ୟବହାର କରି Drupal access କରିପାରିବା। ଏହାପରେ ଚାଲନ୍ତୁ ଦେଖିବା କିପରି Bitnami Drupal Stack control window access କରାଯାଏ। ଯଦି ଆପଣ ଜଣେ ଲିନକ୍ସ ୟୁଜର୍, ତେବେ ଦୟାକରି ଏହି ପଦାଙ୍କଗୁଡ଼ିକୁ ଅନୁସରଣ କରନ୍ତୁ। ଫାଇଲ୍ ବ୍ରାଉଜର୍ କୁ ଯାଆନ୍ତୁ। ତାପରେ ବାମ ସାଇଡ୍ ବାର୍ ରେ ପ୍ଲେସେସ୍ ତଳେ ଥିବା ହୋମ୍ ରେ କ୍ଲିକ୍ କରନ୍ତୁ। ଏବେ ତାଲିକାରୁ drupal-8.1.3-0 folder ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ manager -linux -x64.run file ପାଇବେ। ଏହାକୁ ଖୋଲିବା ପାଇଁ ଡବଲ୍ କ୍ଲିକ୍ କରନ୍ତୁ। ଯଦି ଆପଣ ଜଣେ ୱିଣ୍ଡୋ ୟୁଜର୍, ତେବେ Start menu, All programs, Bitnami Drupal Stack, Bitnami Drupal Stack Manager tool କୁ ଯାଆନ୍ତୁ। Bitnami Drupal Stack control window ଖୋଲିବ। ପ୍ରତ୍ୟେକ ଥର ଆପଣ Drupal ଖୋଲିବା ବେଳେ ଦୟାକରି ସମସ୍ତ ସର୍ଭର ଚାଲୁଛି କି ନାହିଁ ଯାଞ୍ଚ କରନ୍ତୁ। ଏହା ଆମକୁ ଏହି ଟ୍ୟୁଟୋରିଆଲ୍ ର ସମାପ୍ତିକୁ ଆଣେ।
ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ନିମ୍ନଲିଖିତ ଶିଖିଲେ। ଉବୁଣ୍ଟୁ ଲିନକ୍ସ ଓ ୱିଣ୍ଡୋସ୍ ଅପରେଟିଙ୍ଗ୍ ସିଷ୍ଟମ୍ସରେ ଡ୍ରୁପଲ୍ ଇନଷ୍ଟଲ୍ କରିବା। ନିମ୍ନ ଲିଙ୍କ୍ ରେ ଉପଲବ୍ଧ ଭିଡିଓ ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଦୟାକରି ଏହାକୁ ଡାଉନଲୋଡ୍ କରି ଦେଖନ୍ତୁ। ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟ ଟିମ୍ କର୍ମଶାଳାମାନ ଚଲାନ୍ତି ତଥା ଅନଲାଇନ୍ ଟେଷ୍ଟରେ ପାସ୍ କରୁଥିବା ବ୍ୟକ୍ତିଙ୍କୁ ପ୍ରମାଣପତ୍ର ମଧ୍ୟ ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି ଆମକୁ ଲେଖନ୍ତୁ। ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟ ଭାରତ ସରକାରଙ୍କ NMEICT, ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଓ NVLI ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ଅନୁଦାନ ପ୍ରାପ୍ତ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।